ସ୍ୱାଗତମ ପିଲାମାନେ। ଆଜି ଆମେ କ୍ଲାସ୍ 10ର ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା। ତୁମେମାନେ ଥିଟା ପାଇଁ ଛଅଟି ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବାର ସଂଜ୍ଞା ପାଇସାରିଛ। ତ ସେଇଟାକୁ ପ୍ରୟୋଗ କରି ଆମେ ଆଜି ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ମୁଁ ଏଠାରେ ଏ ବି ଉଭୟ ଚଳ ରାଶି, ଯାହାକି ଥିଟା ଏ ପ୍ଲସ୍ ବି ନେଇକି ମୁଁ ତୁମକୁ ଦେଖେଇବି। ଏଠି ଥିଟା ପାଇଁ ମୁଁ ଏ ବି ଦୁଇଟି ଚଳ ରାଶି ନେଉଛି, ଯାହାକୁ ମୁଁ ତାର ସମଷ୍ଟି ରୂପରେ ତୁମକୁ ଦେଖେଇବି। ଯେହେତୁ ଏଇଟା ଦୁଇଟି ରାଶିର ସମଷ୍ଟି ରୂପରେ ଦେଖାଯାଉଛି, ତାହେଲେ ଏଗୁଡ଼ିକୁ ଯୌଗିକ ଚଳ କୁହାଯାଏ। ଏଠି ଏ ମୁଁ theta equal to A plus B ନେବି। ତେଣୁ ଏ ଆଉ ବି ଦୁଇଟିର ସମଷ୍ଟିରୁ ଥିଟା ନିର୍ଣ୍ଣୟ କରୁଛି। ଆକୁ ମୁଁ କହିବି ଯୌଗିକ ଚଳ ବୋଲି ଏହାକୁ କୁହାଯାଏ। ତ ଏଇ ଭିଡ଼ିଓରେ ଆମେମାନେ ସାଇନ୍ ଏ ପ୍ଲସ୍ ବି ନିର୍ଣ୍ଣୟ କରିବା, କସ୍ ଏ ପ୍ଲସ୍ ବି ନିର୍ଣ୍ଣୟ କରିବା। ମୁଁ ଏଠାରେ ସୂତ୍ର ଲେଖିଦେଇଛି। ଆମେ ଏବେ ପ୍ରମାଣ କରିବା ଏ ସୂତ୍ରଟିର ସତ୍ୟତା ପ୍ରତିପାଦନ ହେଉଛି କି ନାହିଁ। ସେଥିପାଇଁ ଆମକୁ ଗୋଟେ ଚିତ୍ରକୁ ଯିବାକୁ ପଡ଼ିବ। ଏଠି ମୁଁ ଅଙ୍କନ କରିଦେଇଛି, ତୁମମାନଙ୍କୁ କହୁଛି। ଏଠି ଦୁଇଟି କୋଣ ହେଇଛି, ଗୋଟେ OQOP କୋଣ ଆଉ ଗୋଟେ POR କୋଣ। ଏଠି କ'ଣ ହେଉଛି ନା QOP କୋଣ ଇକ୍ୱାଲ ଟୁ ଏ, ଏ ନେଇଛି ଚଳରାଶି। ସେହିପରି POR କୋଣକୁ ବି ଚଳରାଶି ନେଇଛି। ତେବେ ଏଠି ମତେ କୁହ, QOR କୋଣ କେତେ ହେବ? ନା ଏଇ ଦୁଇଟିର ସମଷ୍ଟି, ତାକୁ ମୁଁ ଲେଖିପାରିବି ଏ ପ୍ଲସ୍ ବି। ତା ଅର୍ଥ ବର୍ତ୍ତମାନ ଆମେ QOR କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ତ ସେଥିପାଇଁ ଆମକୁ ଏ ଚିତ୍ରକୁ ଟିକେ ଷ୍ଟଡି କରିବାକୁ ପଡ଼ିବ। ଦେଖ, ଏଠି ଦୁଇଟି କୋଣ ନିଆହେଇଛି। ଏଠି ଆର୍ ବିନ୍ଦୁରୁ ମୁଁ ଓ କ୍ୟୁ ପ୍ରତି ଲମ୍ବ ଅଙ୍କନ କରିଛି RS। ଏଟା ଲେଖୁଛି RS ଲମ୍ବ OQ। ସେପରି ପି ବିନ୍ଦୁରୁ ଲମ୍ବ ଅଙ୍କନ କରିଛି PQ OQ ଉପରେ, PQ ଲମ୍ବ OQ। P ବିନ୍ଦୁରୁ RS ଉପରେ PT ଲମ୍ବ ଅଙ୍କନ ହେଇଛି, ତ PT ଲମ୍ବ RS। ଏବଂ ଆର୍ ବିନ୍ଦୁରୁ RP ଲମ୍ବ ଅଙ୍କନ ହେଇଛି OP ବିନ୍ଦୁରେ, ତା ମୁଁ ଏଠି ଲେଖିବି RP ଲମ୍ବ OP। ଏଠି ଚାରୋଟି ଲମ୍ବ ଅଙ୍କନ ହେଇଛି। ଦେଖ, ଏଠି ଯେତେବେଳେ ମୁଁ ପି ବିନ୍ଦୁରୁ ଲମ୍ବ ଟି ଅଙ୍କନ କରିଦେଲି, ଏଠି ଗୋଟେ ଆୟତ ଚିତ୍ର ଉତ୍ପନ୍ନ ହେଲା। କ'ଣ ଆୟତ ଚିତ୍ର ନା PQST ଆୟତ ଚିତ୍ରଟା ଏଠାରେ ଆମର ଉତ୍ପନ୍ନ ହେଇଗଲା। ତ ଏଠି ଦେଖ, ଏଇ ଆୟତ ଚିତ୍ରରେ ଯେହେତୁ RS PQ ଉଭୟ ଲମ୍ବ, ତେଣୁ RS ଏବଂ PQ ପରସ୍ପର ସମାନ୍ତର। ଯଦି ଏ ଦୁଇଟି ସମାନ୍ତର ହେଲେ, ତା ଅର୍ଥ PT ଏବଂ QS ମଧ୍ୟ ସମାନ୍ତର ହେବେ। ମୁଁ ଏଠି ଲେଖିପାରିବି PT ସମାନ୍ତର QS। Okay, ଯଦି PT ସମାନ୍ତର QS, ଏଠି ମୁଁ ନେବି ଛେଦକ ହେଉଛି OP। OP ଛେଦକ ବୋଲି ମୁଁ ଏଠାରେ ନେଲି। ଯଦି OP ଛେଦକ ହେଲା, ଅର୍ଥ QOP କୋଣ is equal to TPO କୋଣ ହେବ, ଯେହେତୁ ଏକାନ୍ତର କୋଣ। ମୁଁ ଏଠି ଲେଖିଦେଉଛି QOP କୋଣ ଇକ୍ୱାଲ ଟୁ TPO କୋଣ। ଯେହେତୁ ଏଇଟା ଏ ଅଛି, ମୁଁ ଏଇଟାକୁ ମଧ୍ୟ ଏ ନେବି। ଏଇଟା କ'ଣ ହେଲା ନା ଏକାନ୍ତର କୋଣ ଏଠାରେ ଉତ୍ପନ୍ନ ହେଲା, ଏକାନ୍ତର କୋଣ ଉତ୍ପନ୍ନ ହେଲା। ବର୍ତ୍ତମାନ ଦେଖ, ଏଠି ଆମେ ଏବେ କ'ଣ କରିବା ନା ଏଠି ଏଇ ସମକୋଣୀ ତ୍ରିଭୁଜଟିକୁ ନେବା RTP। ଏଠି ଗୋଟେ ଛୋଟ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଇଛି RTP ସମକୋଣୀ ତ୍ରିଭୁଜରେ। ଦେଖ, ସମକୋଣୀ ତ୍ରିଭୁଜରେ ଏଠାରେ କ'ଣ ଟି କୋଣ ହେଉଛି 90 ଡିଗ୍ରୀ। ଯଦି ଟି 90 ଡିଗ୍ରୀ ହେଲା, ତାହେଲେ ଏ କୋଣ ପ୍ଲସ୍ ଏ କୋଣ ବି ହେବ 90 ଡିଗ୍ରୀ। ତାହେଲେ ମୁଁ ଏଠି ଲେଖିପାରିବି TRP କୋଣ ପ୍ଲସ୍ TPR କୋଣ ଇକ୍ୱାଲ ଟୁ 90 ଡିଗ୍ରୀ ହେବ, ଯେହେତୁ ଆମ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଓକେ, ବଟ୍ ଆମେ ଏଠି କ'ଣ କହିଛେ? RP ଲମ୍ବ OP, that means RPO କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ବା ମୁଁ RPO କୋଣକୁ ଲେଖିପାରିବି RPT କୋଣ ପ୍ଲସ୍ TPO କୋଣ, ଯେହେତୁ ଏଇଟା ଏ ଦୁଇଟି କୋଣର ସମଷ୍ଟି, ଇକ୍ୱାଲ ଟୁ 90 ଡିଗ୍ରୀ। ଏବେ ଏ ଦୁଇଟି ମଧ୍ୟରେ ଦେଖ, ଏଠି କ'ଣ ହେଉଛି? କମନ କିଏ ହେଇଯାଉଛି ନା TPR କୋଣ, TPR କୋଣ କମନ। That means TRP କୋଣ is equal to TPO କୋଣ ଇକ୍ୱାଲ ଟୁ ଆମର କେତେ ହେବ? ମୁଁ ଏଠି କହିଥିଲି, ଏଇଟା ଆର ଏକାନ୍ତ, ଯେହେତୁ ଏ କୋଣର ପରିମାଣ ହେଉଛି ଏ, ଯେହେତୁ ଏଇଟା ଏ ଅଛି, ଏ କୋଣଟା ଯେତେବେଳେ TRP ସହିତ ସମାନ ହେଉଛି, ତା ଅର୍ଥ TRP କୋଣ ମଧ୍ୟ ହେଇଯାଉଛି ଏ। ଆମର ଏତିକି ଡାଟା ଦରକାର ଏବେ ଆମର ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ପାଇଁ। ତ ମୁଁ ବର୍ତ୍ତମାନ ଏଠି କ'ଣ କରିବି? ସାଇନ୍ ଏ ପ୍ଲସ୍ ବି ନିର୍ଣ୍ଣୟ କରିବି। Sine A plus B, A plus B କରିବାକୁ ହେଲେ ମୁଁ ଏଠି ଲେଖିଦେଉଛି। ମୁଁ ଏଠି ତ୍ରିଭୁଜ କ'ଣ ନେଇଗଲି ନା ORS। ORS ତ୍ରିଭୁଜ ମୁଁ ଯେହେତୁ ନେଇଛି, ଏଇଟା ଗୋଟେ ସମକୋଣ ତ୍ରିଭୁଜ। ସାଇନ୍ ଏ ପ୍ଲସ୍ ବି ମାନେ ହୋଲ୍ ଏ କୋଣଟିକୁ ନେଇଛି। ତ ସାଇନ୍ ଏ ପ୍ଲସ୍ ବି ଆମର କ'ଣ ହୁଏ? ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ। ମୁଁ ଏଟା ଲେଖିପାରିବି RS divided by OR. Okay, ଏଠି ଦେଖ, RS କାହାର ସମଷ୍ଟି ନା ST plus TR। ତ ମୁଁ ଏଠି ଲେଖିପାରିବି ST plus TR divided by OR. Okay, but ଏଠି ST ସମାନ କ'ଣ? PQ। କାହିଁକି ନା ଆୟତ ଚିତ୍ର। ତ ଯେହେତୁ ମୁଁ ଏଠି ନେଇଛି ଏଇଟା ଗୋଟେ ଆୟତ ଚିତ୍ର, ତା ଠାର ଅପୋଜିଟ ବାହୁ ବା ବିପରୀତ ବାହୁ ପରସ୍ପର ସହିତ ସମାନ। ତା ମୁଁ ଏଠି ଲେଖିପାରିବି PQ plus TR ବା RT divided by OR ବୋଲି ଲେଖିପାରିବି। ଏବେ ମୁଁ ଏହାକୁ ଅଲଗା ଅଲଗା କରିଦେଉଛି। PQ divided by OR plus RT divided by OR। ଏଯାଏ ଆମେ ପହଞ୍ଚିଗଲେ। ଆମକୁ ଏବେ ସୂତ୍ର ନିର୍ଣ୍ଣୟ କରିବାର ଅଛି। ଏଇଠି ତମକୁ ମନେ ରଖିବାକୁ ପଡ଼ିବ, ଯଦି ମୁଁ ଏଠି ସୂତ୍ର ନିର୍ଣ୍ଣୟ କରିବାକୁ ଚାହିଁବି, ତାହେଲେ ମୁଁ ପ୍ରଥମରେ କିଛିଟା ହରିବି ଗୁଣିବି, ଦ୍ୱିତୀୟରେ ବି ସେମ୍ ଜିନିଷ ହରିବି ଗୁଣିବି। କ'ଣ ସେଟା? ସେଇଟାକୁ ତମକୁ ମନେ ରଖିବାକୁ ପଡ଼ିବ। ମୁଁ ଏଠି କ'ଣ କଲି ନା OP ଗୁଣିଲି, OP ହରିଲି। ଦେଖିଲ, ଏଠି OP ରହିଲା, OP ରହିଲା, କଟିଗଲେ, ଆମେ ସେମ୍ ଜିନିଷ ପାଇଗଲେ। ପ୍ଲସ୍ RT divided by ଏଠି RP ଗୁଣିବି, ସରି, ହରିବି, RP ଗୁଣିବି। ତ ଏଇଥିରୁ ହିଁ ଆମେ ଏବେ ପାଇଯିବା ସୂତ୍ରଟି କ'ଣ। ଦେଖ, ଏଇଠି PQ by OP। ଚିତ୍ରରେ ତୁମେମାନେ ଦେଖ, PQ by OP ଏଇ ତ୍ରିଭୁଜରେ ଆସିଲେ PQ by OP ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ ଇକ୍ୱାଲ ଟୁ କ'ଣ ହବ? ସାଇନ୍ ଏ। ତ ମୁଁ ଏଠାରେ ଲେଖିପାରିବି ସାଇନ୍ ଏ ଇଣ୍ଟୁ, ତାପରେ ଦେଲା OP by OR। ଦେଖ, ଏଠି OP by OR, OP by OR ଏଠି କେତେ ହେବ? OP by OR, ଏ ସମକୋଣୀ ତ୍ରିଭୁଜ ଦେଖ, ଏଇଟା ବି, ଏଠି ଆମର ଭୂମି ବାଇ ଏଠି, ସରି, ଏଠି ମୁଁ ସାଇନ୍ ଏ ଲେଖିବି, ସାଇନ୍ ଏ। ସେଠି ଭୂମି ବାଇ କର୍ଣ୍ଣ ହେଇଗଲା, ସେଇଟା ଆସୁଛି cos B plus RT by RP, RT divided by RP। ଏଠି ରହିଲା ଆମର ଏ, ତାହେଲେ ଏଇଟା କ'ଣ ହେଲା? କସ୍ ଏ, ଭୂମି ବାଇ କର୍ଣ୍ଣ। RP by OP, RP by OP ଏଠି କ'ଣ ହେଇଯାଉଛି ଆମର? ସାଇନ୍ ବି। ଦେଖ, ଏଠି ଆମେ ସୂତ୍ର ପାଇଗଲେ। ସାଇନ୍ ଏ ପ୍ଲସ୍ ବି ଆମର କେତେ ହେଉଛି ନା sine A cos B cos A into sine B। ଏହି ଚିତ୍ରରୁ ଆମେ ପାଇପାରିବା ଏବେ କ'ଣ ନା କସ୍ ଏ ପ୍ଲସ୍ ବି। ତ ମୁଁ ଏଠି ଲେଖୁଛି କସ୍ ଏ ପ୍ଲସ୍ ବି। ତ କସ୍ ଏ ପ୍ଲସ୍ ବି ହେଲେ କସ୍ଟା କ'ଣ ନା ଭୂମି ବାଇ କର୍ଣ୍ଣ। ତାହେଲେ ମୁଁ ଏଠି ଲେଖିପାରିବି OS divided by OR। ସେମିତି OS ହେଉଛି କ'ଣ ନା OQ divided by SQ। ତାହେଲେ ମୁଁ ଏଠି ଲେଖିବି OQ divided by କହିଲି, sorry, OQ minus SQ divided by OR। ସେମିତି ଏଠି ଦେଖ, SQ କାହା ସହିତ ସମାନ? PT। ତ ମୁଁ ଏଠି ଲେଖିପାରିବି OQ minus TP divided by OR। ସେହିପରି ଅଲଗା କରିଦେବା, OQ by OR minus TP divided by OR। ଏଠି ଗୋଟେ ଜିନିଷ ତମ ସହଜ ହେଇଯିବ, କ'ଣ ନା ଆମେ ସାଇନ୍ ଏ ପ୍ଲସ୍ ବିରେ ଯୋଉ ଦୁଇଟି ରାଶିକୁ ଗୁଣିଥିଲେ ହରିଥିଲେ, ଏଠି ମଧ୍ୟ ସେଇ ସେମ୍। ତ ମୁଁ ଏଠି ଲେଖିବି OQ divided by OP into OP divided by OR minus TP divided by RP into RP divided by OR. Okay, ଏଠି ଆମର କ'ଣ ରହିଲା? OQ divided by OP। ଦେଖ, OQ divided by OP। ଏଠି ଏ ରହିଲା, ତାହେଲେ କ'ଣ ହବ? କସ୍ ଏ, ଭୂମି ବାଇ କର୍ଣ୍ଣ। ତ ମୁଁ ଏଠି ଲେଖିଲି cos A into OP by OR। First ବି ଆମେ କରିଥିଲେ, କେତେ ହେଇଥିଲା? Cos B minus TP by RP। ଦେଖ, TP by RP, ଏ ତ୍ରିଭୁଜ ଦେଖ, TP by RP, ଏଠି ଏ ହେଲା ଲମ୍ବ ବାଇ କର୍ଣ୍ଣ, ତାହେଲେ ଏଠି ହେଲା sin A into RP by OR କେତେ ହେଇଥିଲା? Sin B। ତ ଏଠି ଆମର cos A plus B ର ଆମେ ସୂତ୍ର ମଧ୍ୟ ନିର୍ଣ୍ଣୟ କରି ଦେଲେ। ଦେଖ, ମିଶ୍ର କୋଣ ପାଇଁ ଆମେ ଦୁଇଟି ଅନୁପାତ ସୂତ୍ର ନିର୍ଣ୍ଣୟ କଲେ। ସ୍ପେସିଆଲି ଆମକୁ ଏଇ ଚିତ୍ରଟି ଯଦି ମନେ ରଖିଦେବା, ଆମେ ଆରାମସେ ଏ ଦୁଇଟି ସୂତ୍ର ନିର୍ଣ୍ଣୟ କରିପାରିବା। Sin A plus B, cos A plus B ର ଆମେ ସୂତ୍ର ବାହାର କରିସାରିଲେଣି। ସେଇ ସୂତ୍ରକୁ ଆମେ ବ୍ୟବହାର କରି ଟ୍ୟାନ୍ ଏବଂ କଟ୍ର ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖିବା ଏବେ, ମୁଁ ଏ ସୂତ୍ରଟି ଲେଖିଦେଇଛି, ଆମେ ପ୍ରମାଣ କରି ଦେଖିବା ଆମର ଏତିକି ହେଉଛି କି ନାହିଁ। ପ୍ରଥମେ tan A plus B। ଆମେ ଜାଣିଛେ ଟ୍ୟାନ୍ ଥିଟା କେତେ? Sin theta by cos theta। ମୁଁ ଏଠି ଲେଖିପାରିବି sin A plus B divided by cos A plus B equal to sin A plus B ରେ ଆମେ ସୂତ୍ର ପକେଇଦେବା, sin A into cos B plus cos A into sin B divided by cos A minus B ର ସୂତ୍ର ପକେଇବା, cos A into cos B minus sin A into sin B। ଏଠି ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ଲବ ଏବଂ ହରକୁ cos A into cos B ରେ ଭାଗ କରିବା। ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ଏଠି କ'ଣ କରିବା? ଭାଗ କରିବା। କରିଦଉଛି ମୁଁ ଏଠି sin A into cos B plus cos A into sin B divided by cos A into cos B whole divided by ସେପରି cos A into cos B minus sin A into sin B divided by cos A into cos B। ବର୍ତ୍ତମାନ ଅଲଗା ଅଲଗା କରିଦେବି। ମୁଁ ଏଠି ଲେଖିବି sin A into cos B divided by cos A into cos B, ତାପରେ plus cos A into sin B divided by cos A into cos B whole divided by ଲବକୁ ସେ ସରି ହରକୁ ସେପରି ଅଲଗା ଅଲଗା କରିବା, cos A into cos B divided by cos A into cos B minus sin A into sin B divided by cos A into cos B ହେଇଗଲା। ଓକେ, ଏଠି ଦେଖ କ'ଣ ସେମ୍ ଅଛି? Cos B cos B cancel ହେଇଗଲା। ଏପଟେ cos A cos A cancel ହେଇଗଲା। ତ sin A by cos A କେତେ ହେଉଛି? Tan A plus sin B by cos B equal to tan B divided by ଏଠି cos A cos A, cos B cos B, ଏଠି ହେଇଗଲା 1 minus sin A by cos A tan A into sin B by cos B ହେଉଛି tan B। ଏଠାରେ ଆମେ tan A plus B ମିଶ୍ର କୋଣ ପାଇଁ ଆମେ tan ର ତ୍ରିକୋଣମିତିକ ଅନୁପାତର ସୂତ୍ର ନିର୍ଣ୍ଣୟ କରି ଦେଲେ। ଏଠାରେ ଆମେ A ଆଉ B ର ଡିଫରେଣ୍ଟ ଭ୍ୟାଲୁ ପକେଇକି ମଧ୍ୟ ଆମେ ଏଇ ସୂତ୍ର ମାଧ୍ୟମରେ ତାର ମାନ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା, ଆମର ରହିଲା କଟ୍। ସେଇଭଳି ହବ କଟ୍ A plus B। କଟ୍ଟା ହେଉଛି କ'ଣ? କସ୍ ବାଇ ସାଇନ୍। ତା ଅର୍ଥ cos A plus B divided by sin A plus B। ସୂତ୍ର ପକେଇଦେବା, cos A into cos B minus sin A into sin B divided by sin A into cos B plus cos A into sin B। ସୂତ୍ର ପକେଇଲେ। ଏଠି ମଧ୍ୟ ଆମେ ଭାଗ କରିବା। ଏଠି କାହାକୁ ଭାଗ କରିବା ନା ସାଇନ୍ ଏ ସାଇନ୍ ବି। ଆମେ ଲବ ହରରେ sin A into sin B କୁ ଭାଗ କରିବା। ଏଠି cos A into cos B କରିଥିଲେ, ଏଠି sin A into sin B କରିବା। ଲେଖୁଛି, equal to cos A into cos B minus sin A into sin B divided by sin A into sin B whole divided by sin A into cos B plus cos A into sin B divided by sin A into sin B। ଯେମିତି ଏଠି tan ଅଲଗା ଅଲଗା କରିଥିଲେ, ସେଇଭଳି ଭାବରେ ଆମେ ଏଠି ବର୍ତ୍ତମାନ କରିବା। Equal to cos A into cos B divided by sin A into sin B minus sin A into sin B divided by sin A into sin B। ଲବଟା ସରିଗଲା, ଏବେ ହରଟା କରିବା। ସେଇଭଳି sin A into cos B divided by sin A into sin B plus cos A into sin B divided by sin A into sin B। Okay, ଏଠି ଏବେ ଦେଖ, ଏଠି କିଛି କ୍ୟାନସେଲ ହବା ନାହିଁ। ତା ଅର୍ଥ cos A by sin A ହେଲା cot A into cos B by sin B cot B minus ଏଠି sin A sin A, sin B sin B, ତା ଅର୍ଥ ଏଠି ରହିଲା କେତେ? 1 divided by sin A sin A cancel, cos B sin B ହେଲା cot B plus ଏଠି sin B sin B cancel, cos A by sin A ହେଲା cot A। ଏଠି ଆମେ cot A plus B ର ମଧ୍ୟ ତ୍ରିକୋଣମିତିକ ସୂତ୍ର ନିର୍ଣ୍ଣୟ କରିଦେଲେ ମିଶ୍ରକୋଣ ପାଇଁ। ଏଇ ସୂତ୍ର ଗୁଡ଼ିକୁ ପ୍ରୟୋଗ କରି ତୁମେ ବିଭିନ୍ନ ମ୍ୟାଥମେଟିକ୍ସ କରିପାରିବ। Thank you.